ନାଳିର ପାଣି ଏମିତି ଗଲେ ନାଇଁ କି ଗୋଟେ ଆମେ ଗୋଟେ ଯାତ୍ରା, ଏଇଟା କ'ଣ ଯାତ୍ରା ଗୋଟେ କହିବୁ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏମିତି ଘଟଣା ଘଟି, ଗୋଟେ ଘଟଣା ଘଟିଗଲା ଗାଇସ୍। ତ ଦେଖ, ଜମି ପମିରେ ପୁରା ପାଣି ପାଣି ପୁରା ଭର୍ତ୍ତି ଗାଇସ୍। ଦେଖ, ଯେଉଁମାନେ ପାଣି ନାହିଁ ପାଣି ନାହିଁ ବାବୁ କହୁଥିଲେ, ମୁଁ ବି କହୁଥିଲି। ତ ଏବେ ଦେଖ, ପୁରା ଭାଇ ଗୋଟେ ଘଣ୍ଟାର ପାଣି ଭାଇ, ପୁରା ପୁରା ଜମି ପୁରା ପ୍ୟାକ୍। ଆଉ ସିଆଡ଼େ ମଧ୍ୟ ନାଇକି ବଡ଼ ବଡ଼ ଜମିରେ ବି ନାଇକି, ନାଳି ଜମିରେ ବି ନାଇକି ପୁରା ପାଣି ପୁରା ଫେକ୍ ଭାଇ। ଏତେ ବର୍ଷା ହେଲା, ବର୍ଷା ଆଜିର ମାନେ ଏବେ ଯାହାର ଜମି ଫମିରେ ନାଇଁକି ପାଣି ଫାଣି ନାହିଁ ଆଉ ଧାନ ଲଗେଇ ନାହାନ୍ତି, ସମସ୍ତେ ଲଗେଇବେ, କାହିଁକିନା ଏତେ ପାଣି ପୁରା ଭର୍ତ୍ତି ହେଇଗଲାଣି। ଦେଖ, ଏଇ ଜମିରେ ବି ପାଣି ପୁରା, ପୁରା ପାଣି ପାଣି ପୁରା ଭର୍ତ୍ତି। ତ ସେଇଠି ଦେଖ, ସେଇଥିରେ ବି ପୁରା ପାଣି ଭର୍ତ୍ତି। ତ ଚାଲ ସାଙ୍ଗମାନେ, ଆଜିର ଏଇ ଖାସ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଆଉ ଆପଣମାନଙ୍କ ଗାଁ ସାଇଡ଼୍ରେ, ଗାଁରେ ମଧ୍ୟ ଏମିତି ବର୍ଷା ହେଇଗଲା ତ ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ ଗାଇସ୍। ଏବେ ମୁଁ ଯାଉଛି ସକାଳୁ ସକାଳୁ ମର୍ଣ୍ଣିଂରେ ବ୍ରସ୍ କରିବା ପାଇଁ। ଆଉ ବ୍ରସ୍ କରିକି, ମାନେ ବର୍ଷା ହେଉଛି ଭାଇ, ଏବେ ବି ଟିକେ ଟିକେ ହେଉଛି। ବର୍ଷା ହେଉଥିଲା, ସେଥିପାଇଁ ମୁଁ ରୁମ୍ ଭିତରେ ଥିଲି ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ କରିସାରିବାକୁ ମୁଁ ଏବେ ବାହାରିଲି ପଦାକୁ। ଆଉ ଏବେ ତ ବର୍ଷାର ଭାଇ ଦେଖିଲି, ପାଣିର ପୁରା ଜମି ଫମିରେ ପୁରା ଭର୍ତ୍ତି ହେଇଯାଇଛି, ସେଥିପାଇଁ ଦେଖିଲି। ଆଉ ତ ଦେଖ, ଇଆଡ଼େ ବି ଦେଖ ଭାଇ, ପୁରା ପାଣି ପୁରା ଭର୍ତ୍ତି ଭାଇ। ଆଉ ସିଆଡ଼େ ତ ମାନେ ପୋଖରୀ ପରି, ପୋଖରୀ ପରି ହେଇଛି ଭାଇ, ପୋଖରୀ ଭଳିଆ ଝରଣା। ଏଠି ଗୋଟେ ଛୋଟ ୱାଟରଫଲ୍ ଭାଇ, ଏଇଟା ଛୋଟ ୱାଟରଫଲ୍ ବାହାରିଛି। ଆଉ ସେ ଦେଖିପାରୁଥିବେ, ଏଇଟା ବର୍ଷା ଦିନର ଛୋଟ ୱାଟରଫଲ୍। ଦେଖ, ତା ଛୋଟ ୱାଟରଫଲ୍ ଝରଣା ସେହି ନଈରୁ ଆସିଛି। ଏଠି ଛୋଟ ୱାଟରଫଲ୍, ଆଉ ସିଆଡ଼େ ବଡ଼ ବଡ଼ ୱାଟରଫଲ୍ ଅଛି ଭାଇ। ଚାଲ ଭାଇ, ସାଜି ମଜା ହି ଆଏଗା ୟାର, ମଜା ହିଁ ଆସିବ ଭାଇ। ବର୍ଷାରେ ପାଣି ପୁରା ପ୍ୟାକ୍ ହେଇଯାଇଛି। ଆଉ ମାଛ ଫାଛ ବି କୁଆଡ଼େ କୁଆଡ଼େ ଯାଉଥିବେ ଭାଇ। ଆମର ଏଇ ନଦୀ କୂଅର ମାଛ ବି ବାହାରିଥିବେ ବୋଧେ ଲାଗୁଛି ମୋତେ। ପୁରା ପାଣି ଭାଇ। ଆଉ ଆମର ଚୁଆଁରେ ମାଛ ବି ବାହାରୁଛନ୍ତି, ବାହାରୁଥିବେ ଭାଇ। ଦେଖ, ସେଇ ପଟେ ପଟେ ପୁରା ୱାଟରଫଲ୍, ଝରଣା ଫରଣା, ଛୋଟେ ଛୋଟେ ଝରଣା ମନେ ଆସିଛି ଭାଇ। ଦେଖ, ଛୋଟିଆ ଛୋଟିଆ ଝରଣା। ଆରେ ଭାଇ, ଦିମାଗ ଖରାପ ହେଇଲେ ଭାଇ, ମୁଣ୍ଡ ଖରାପ ବର୍ଷା ଭାଇ। ଏଠି ପୁରା ଦେଖ ଭାଇ, ପୋଖରୀ ପୁରା ବଡ଼ ପୋଖରୀ, ସମୁଦ୍ର, ଘନ ସମୁଦ୍ର ଆଇଯାଇଛି ଭାଇ। ଦେଖ, ପୁରା ସମୁଦ୍ରରେ ପରିଣତ ହେଇଛି, ଦେଖିପାରୁଥିବେ। ପୁରା ସମୁଦ୍ର ପାଲଟି ଯାଇଛି ଭାଇ, ସମୁଦ୍ର ପାଲଟି ଯାଇଛି ଭାଇ, ସମୁଦ୍ର। ଏଠି ଦେଖ ଭାଇ, ପୁରା ସମୁଦ୍ର ପାଲଟି ଯାଇଛି ଭାଇ, ପୁରା ସମୁଦ୍ର ଭାଇ। ଏଠି ଦାନା ଫାନା ସବୁ ଭିଜେଇ ସାରିଲାଣି, ସବୁ ବୁଡ଼େଇ ସାରିଲାଣି ସବୁ। ଏଠି ଦେଖ ଭାଇ, ପୁରା ସମୁଦ୍ର ପାଲଟି ଯାଇଛି ଭାଇ, ସମୁଦ୍ର ସମୁଦ୍ର। ପାଣି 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 କହୁଥିଲେ ଭାଇ, ପାଣି ଫାଣି ନାହିଁ, ସବୁ ତ ସମୁଦ୍ର ପାଲଟି ଯାଇଛି। ଆଉ ଇଆଡ଼େ ଦେଖ ଭାଇ, ସିଆଡ଼େ ମଧ୍ୟ ନାହିଁ କେମିତି ବର୍ଷାରେ ପାଣି ଆସୁଛି ଭାଇ। ଚାଲ, ଆଉ ସିଆଡ଼େ ଟିକେ ଯିବା ଭାଇ, ସିଆଡ଼େ ଟିକେ ଯାଇକି ଦେଖିବା ସେଇ ଝରଣା ପଟେ କେମିତି କ'ଣ ଲାଗିବ। ତ ଚାଲ, ଇଆଡ଼େ ବି ଅଛି, ସେପଟରେ ବି ଯାଇହେବନି, ସେପଟରେ ଟିକେ ଯିବା ଚାଲ। ବର୍ଷାରେ ଏମିତି ବର୍ଷା ଭାଇ। ବର୍ଷା ଭାଇ, କ'ଣ କରିବା, ବର୍ଷା ତ ଆସିଲା ପୁରା ଭୟଙ୍କର ବର୍ଷା ଭାଇ। ପୁରା ନ ଜମି ଫମି ପୁରା ସମୁଦ୍ର ପାଲଟି ଯାଇଛି ଭାଇ, ପୁରା ସମୁଦ୍ର ପରି ପାଲଟି ଯାଇଛି। ଏଇଟା ଦେଖ, ଏ ଭାଇ, ଏପଟେ କେମିତି ଯିବି ଭାଇ, କେମିତି ଯିବି ରେ ଭାଇ? ଏ ଭଗବାନ, କାଦୁଅ କାଦୁଅ କାଦୁଅ। ସେଠୁ ଛୋଟିଆ ୱାଟରଫଲ୍ ଅଛି ଭାଇ, ସେଠି ଦେଖ, ଛୋଟିଆ ୱାଟରଫଲ୍ ଝରଣା। ଏ ଭଗବାନ, ଇଆଡ଼େ ବେଶ ବେକାର ଆସିଲି ରେ ଭାଇ, ଚପଲ ଖସିଗଲା ରେ ଭାଇ, ଚପଲ ଛିଡ଼ିଗଲା। ଏ ଭଗବାନ, ଏଇ ଚପଲ ଛିଡ଼ିଗଲା ରେ। ଏଠି ଗୋଟେ ଛୋଟ ୱାଟରଫଲ୍ ଭାଇ, ବହୁତ ସାରା ଭାଇ, ବହୁତ ୱାଟରଫଲ୍ ଦେଖିବାକୁ ମିଳିବ ଭାଇ, ମାନେ ବହୁତ ବହୁତ ୱାଟରଫଲ୍ ଦେଖିବାକୁ ମିଳିବ। ଆଜି ତ ନଦୀ ଫଦୀରେ ଭାଇ ପୁରା ଭର୍ତ୍ତି ହେଇକି ପାଣି ଯାଉଥିବ। ଦେଖ ପୁରା ଭାଇ, ଏଇଟା ହେଉଛି ସେ ଜମିର ସମୁଦ୍ର। ଆଉ ଏଇଠି ଦେଖ ପୁରା ଏଇଠି ଗୋଟେ ଏମିତି ଝରଣା ଅଛି ଭାଇ, ପୁରା ଝରଣା ଗୋଟେ ଏମିତି ଝରଣା ପୁରା ନାଇଁ କି ସମୁଦ୍ରର ଝରଣା। ଛାତାକୁ ଟିକେ ଅଫ୍ କରିଦେଇକି ଏବେ ଯିବ ଭାଇ। ପୁରା ଏଠି ଗୋଟେ ଝରଣା ଭାଇ, ବିଚିତ୍ର ଝରଣା। ଦେଖ, ମୁଁ ଆପଣମାନଙ୍କ ପାଇଁ ଝରଣା ଦେଖେଇ ଆସିଛି। ଦେଖ ଭାଇ, ପୁରା ଝରଣା ଭାଇ, ଝରଣା। ଆଜିର ଘଟଣା ଏଇଟା ହେଉଛି ବଡ଼ ୱାଟରଫଲ୍ ଭାଇ, ଯେଉଁ ଆଗେ ଏଇଟା ଦେଖ, ଏଇଟା ସମୁଦ୍ରର ଆଉ ଏଇଟା ଗୋଟେ ସମୁଦ୍ର ଭଳି ଭାଇ। ଆଜିର ଦେଖ ବର୍ଷା ଆସିବାର ନାହିଁ କି ଜମି ପମରେ ପୁରା ପାଣି ଭର୍ତ୍ତି ହେଇଯାଇଛି ଭାଇ। ତ ଏମିତି ଆଉ ଏଇ ନାଳିରେ ପୁରା ପାଣି ଏବେ ସମୁଦ୍ରକୁ, ନଦୀ ଆଗେ ନଦୀ ଅଛି, ନଦୀକୁ ପହଞ୍ଚି ଯାଇଛି ପାଣିଟା। ତ ଏଇ ନାଳିର ଜମିର ମାନେ ନାଳିର ପାଣି ଏମିତି ଗଲେ ନାହିଁ କି ଗୋଟେ ଆମେ ଗୋଟେ ଯାତ୍ରା, ଏଇଟା କ'ଣ ଯାତ୍ରା ଗୋଟେ କହିବୁ, ଏଟା ଯାତ୍ରା ଗୋଟେ କରୁ ଆମେ। ଏମିତି ପାଣି ଜମିରୁ ମାନେ ଏଇ ନାଳିରୁ ପାଣି ବହିଲା ଭଳିଆ ନାଇକି ଆମେ ଯାତ୍ରା ଗୋଟେ କରୁ, ନାଳ ଯାତ୍ରା। ତ ପାଣି ବୋହି ସାରିଲା ପରେ ଏବେ ତ ଯାତ୍ରା ଆରମ୍ଭ ହେବ। ଯାତ୍ରା ଗୋଟେ କରିବାର ଅଛି ଏଠି ଆମର ଜମି ଫମିକୁ, ମାନେ ଏଇଟା ଜଳଦୀପ୍ତ ହିସାବରେ ନାଇକି ମାନେ ପାଣି ନାଳ ଲମିଲେ ନାଇକି ବା ପାଣି ଲମ୍ବିଲେ ନାଇକି ଆମେ ଯାତ୍ରା ଗୋଟେ କରୁ। ଆଉ ପାଣି ବୋହିଲେ ନାଇକି ଯାତ୍ରା ଗୋଟେ କରୁ, ଆଉ ନାଳ ଯାତ୍ରା ବୋଲି କହିବୁ ଆମେ ଭାଇ। ପ୍ରତ୍ୟେକ ବର୍ଷ ପାଣି ଏମିତି ଏଇ ନାଳିରେ ନାଇକି ପାଣି ଜମିରୁ ନାଇକି ପାଣି ବହିଲେ ନାଇକି ଆମେ ଯାତ୍ରା ଗୋଟେ କରୁ ଭାଇ, ନାଳି ଯାତ୍ରା ବୋଲି ସେଇଟା। ମାନେ ପାଣି ବହିଲେ ହିଁ ଯାତ୍ରା କରୁ, ଆଉ ସମସ୍ତେ କରନ୍ତି ସେଇଠି। ଆଉ ଆମର ତ କରିବାର ଅଛି। ଗତ ଥର ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଇ ନାଳ ଯାତ୍ରାର ଭିଡ଼ିଓଟା। ତ ଚାଲ ଦେଖ ଆଜିର ଏଇ ଘଟଣା ଦୃଶ୍ୟ ଭାଇ, ପୁରା ପାଣି ତ ପୁରା କମ୍ବାଲ ହେଇଗଲା ଭାଇ। ଚାଲ ଦେଖ, ଦେଖ ଭାଇ ପୁରା କେମିତି ପାଣି। ତ ସାଙ୍ଗମାନେ, ଦେଖିଲେ ଆଜିର ବର୍ଷା, ଦେଖିଲେ ଆପଣମାନେ ତ, ଭୟଙ୍କର ଆସିଛି ବର୍ଷା। ଆଉ ଆମର ସେଇ ଜମିରେ ବି ପୁରା ପାଣି ଭର୍ତ୍ତି ହେଇଛି ଭାଇ, ଦେଖ ଏବେ। ତ କ'ଣ କରିବା ସାଙ୍ଗ, ବର୍ଷା ଆସିଲାଣି ଆଉ ଏବେ କରା ବି କରୁଛି। ଯାଉ, ଏମିତି ବର୍ଷା ଆସିଲେ ଏମିତି କରା କଲେ ହିଁ ଭଲ। ଏଇଟା ଥିଲା ଆଜିର ଖାସ୍ ଭିଡ଼ିଓଟା। ତ ଆପଣମାନଙ୍କ ଗାଁରେ ମଧ୍ୟ ଏମିତି ବର୍ଷା ହେଉଛି ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଭାଇ, ହଁ, ଆମ ଗାଁରେ ବି ଏମିତି ବର୍ଷା ହେଲା ଭାଇ, 3 ଘଣ୍ଟା ଧରି ବର୍ଷା ହେଲା ନା ଗୋଟେ ଘଣ୍ଟା ଧରି ବର୍ଷା ହେଲା, ତ ଏଇ ବାବଦରେ ଆପଣମାନେ କମେଣ୍ଟ କରିବେ ଭାଇ। ତ ମୁଁ ଏମିତି ବର୍ଷା ପାଣି ପବନକୁ ଯେଉଁଟା ଆସିଲେ ମୁଁ ଦେଖାଏ। ଆଉ ସେଇଠି ଭାଇ ଦୁଃଖର ବିଷୟ, ପବନର ମକା ପୁରା ପୁରା ତଳେ ଖସି ଯାଇଛି ଭାଇ ମକା ପବନ ଯୋଗୁଁ। କ'ଣ କରିବା ଭାଇ, ଆମେ ଟିକେ ଟିକେ ଚାଷ କରୁଛୁ ମକା ଚାଷ, ହେଲେ ବି ଏମିତି ପାଣି ପବନ ଆସିଲେ କ'ଣ କରିବା? ବର୍ଷା ଆସିଲେ, ପବନ ଆସିଲେ ମକା ପକା ସବୁ ନଷ୍ଟ ହେଇଯିବ। ଆମର ତ ବେଶୀ ଲୋକ ନାହିଁ ନା, ଗୋଟେ ୱାନ୍ ପ୍ୟାକେଟ୍ ଏକା ଲଗା, ଗୋଟେ ପ୍ୟାକେଟ୍ ଲଗା ଆମେ ଲଗାଉଛୁ ମକା। ଧାନ ବି ଗୋଟେ ପ୍ୟାକେଟ୍ ଲଗା। ତ ହଉ ଚାଲ, ବେଶୀ କିଛି କହିବାନି। ତ ଆପଣମାନେ ତ ଦେଖିଲେ ଆଜିର ବର୍ଷାର ଦୃଶ୍ୟଟା। ଏହିପରି ଯଦି ବର୍ଷା ହୁଏ ତ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ ତ ଆପଣଙ୍କ ଏରିଆରେ ବର୍ଷା ହେଲେ। ଭାଇ, 4ଟା ରାତିରୁ ବର୍ଷା ମାରିଲା ଭାଇ। ବର୍ଷା 4ଟା ରାତିରୁ ଆରମ୍ଭ ହେଲା ବର୍ଷା, କୁଟ ଭାରି ବର୍ଷା ମାରିଲା ଭାଇ। ସେଥିପାଇଁ ନାଇଁ କି ଇଏ କ'ଣ କି ନା ପୁରା ପାଣି ଭର୍ତ୍ତି ହେଇଯାଉଛି। ହଉ ଚାଲ, ହଁ, ଭିଡ଼ିଓଟା ମୁଁ ବେଶୀ ଲଙ୍ଗ କରିବିନି, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay guys.